ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 3 ତାରିଖରେ ୟୁନିଟ୍ 9 ବାଳିକା ବିଦ୍ୟାଳୟରେ ଭାରତୀୟ ଗେଟବଲ ୟୁନିଟ୍ ପକ୍ଷରୁ ଆନ୍ତଃସ୍କୁଲ ଗେଟବଲ ଚମ୍ପିୟାନସିପ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଚମ୍ପିୟାନସିପରେ 24ଟି ଟିମ୍ ଅଂଶଗ୍ରହଣ କରିବା ସହିତ ଲିଗ୍ କମ୍ ନକଆଉଟ୍ ପର୍ଯ୍ୟାୟରେ ମ୍ୟାଚ୍ଗୁଡ଼ିକୁ ଖେଳାଯିବାକୁ ସ୍ଥିର ହୋଇଛି। 24ଟି ଟିମ୍କୁ 6ଟି ଗ୍ରୁପ୍ରେ ଭାଗ କରାଯାଇଛି। କ୍ୱାର୍ଟର ଫାଇନାଲଠାରୁ ନକଆଉଟ୍ ପର୍ଯ୍ୟାୟରେ ଏଲିମିନେଟର ଆରମ୍ଭ ଏବଂ ଚମ୍ପିୟାନସିପ୍ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯିବା ସହିତ ଶ୍ରେଷ୍ଠ ଖେଳାଳିଙ୍କୁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ସୁଯୋଗ ଦିଆଯିବ।
ଆମେ 24ଟା ଟିମ୍କୁ ବର୍ତ୍ତମାନ ଆଲାଉ କରୁଛୁ ଏଥର ଖେଳିବା ପାଇଁ ଏବଂ ସେମାନଙ୍କ ଭିତରେ ଆମେ ଛଅଟା ଭାଗ କରି ଚାରି ଚାରିଟା କରି ଗ୍ରୁପ୍ କରିବୁ, ଛଅଟା ଗ୍ରୁପ୍ କରିବୁ। ସେ ଛଅଟା ଗ୍ରୁପ୍ରୁ ଟପ୍ ଯେଉଁମାନେ ହେବେ, ଟପ୍ ମାନେ ୱିନର୍ସମାନଙ୍କୁ ବଛା ହେବ କ୍ୱାର୍ଟର ଫାଇନାଲକୁ। ସେମିଫାଇନାଲିଷ୍ଟ, ଫାଇନାଲିଷ୍ଟମାନଙ୍କୁ ପ୍ରାଇଜେସ୍ ଦେବୁ, ଟ୍ରଫି ଦେବୁ ଏବଂ ସେମାନଙ୍କୁ ମଧ୍ୟ ଏଲିଜିବଲ୍ ହେବେ ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଇଣ୍ଡିଆନ୍ ଓପନ୍ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ସେମାନେ ଖେଳିବାକୁ ତାଙ୍କୁ ସୁଯୋଗ ଦିଆଯିବ।